ଆସୁଛି ଲଘୁଚାପ, ଆଗକୁ କେମିତି ରହିବ ସ୍ଥିତି? ସମ୍ଭାବ୍ୟ ଲଘୁଚାପ ନେବ କି ବାତ୍ୟାର ରୂପ? ମେ ମାସ ଆସିଲେ ବାତ୍ୟା ଭୟ ବଢ଼େ, ସେ ଭୟ ଏବେ ପୁଣି ଥରେ ସଞ୍ଚାର ହୋଇଛି। ଆସୁଛି ଲଘୁଚାପ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆଜି ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଅନୁଗୁଳ, କେଉଁଝର, ବୌଦ୍ଧ ଓ କନ୍ଧମାଳ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଗକୁ କେମିତି ରହିବ ସ୍ଥିତି? ସମ୍ଭାବ୍ୟ ଲଘୁଚାପ ନେବ କି ବାତ୍ୟାର ରୂପ? ମେ ମାସ ଆସିଲେ ବାତ୍ୟା ଭୟ ବଢ଼େ, ଆଉ ସେ ଭୟ ଏବେ ପୁଣି ଥରେ ସଞ୍ଚାର ହୋଇଛି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ଆଶଙ୍କା। ଆସନ୍ତା 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତେବେ ଏହାର ଦିଗ କେଉଁଠିକୁ ଯିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟାକୁ ନେଇ ବଢ଼ିଛି ଆଶଙ୍କା। କେରଳ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 8ରୁ 9 କେରଳ ଉପକୂଳରେ ଘୂର୍ଣ୍ଣିବଳୟ ହେବାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହି ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବ, କିନ୍ତୁ ଏହାର ଦିଗ କେଉଁ ଆଡ଼କୁ ହେବ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଦିଗ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। Report, ETV Odisha live.